ବି କାମ କମ୍ପ୍ଲିଟ୍ ନି ହେଇ 5 ବର୍ଷରେ। ଗୋଟେ କାମ କହିଦଉନ୍ ମୋତେ କମ୍ପ୍ଲିଟ୍ ହେଇଛେ ବୋଲିକିରି। ଖାଲି ସବୁ ଟେଣ୍ଡର ହେଇଛେ, କାମ ଚାଲିଛେ, ସବୁ ହେଇଛେ, ଆଗକେ ହେବା, ଇ ଯୋଜନା ଚାଲିଛେ। ଦେଖ, ଖାଲି ଠକୁଛନ୍ ଆଜ୍ଞା।
ଲୋକଙ୍କୁ ଭୁଆଁ ବୁଲଉଛନ୍,
ସବୁ କାମ ଭୁଆଁ ବୁଲଉଛନ୍ ଲୋକଙ୍କୁ, କିଛି କାମ ନାଇଁ କରି। ଆଜି ସେଥିର୍ଲାଗି ଯୁବକ ସମାଜ ଆଜି ପରିବର୍ତ୍ତନ ଚାହୁଁଛନ୍, ବିଜେପି ମୁହାଁ ଆଜ୍ଞା।
ନିଜର ସ୍ୱାର୍ଥରେ ଖାଲି ବ୍ୟସ୍ତ ଅଛି।
ବ୍ୟସ୍ତ ଆଜ୍ଞା, ନିଜର ସ୍ୱାର୍ଥରେ, ନିଜର ପର୍ସନାଲ ସେଲ୍ଫ ଲାଗି, ସାମୂହିକ ସେଲ୍ଫ ନାହିଁ।
ବେଲପଡ଼ା ବ୍ଲକର ପଦ୍ମ ଫୁଟ।
ବିଜୁ ଜନତା ଦଳ ବେଲପଡ଼ାର ଯେତେ ବି କର୍ମକର୍ତ୍ତା ଅଛନ୍, ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି କନକବର୍ଦ୍ଧନ ସାର୍ଜୀଙ୍କ ନେତୃତ୍ୱରେ ଆମେ ଜଏନ୍ କରିଛୁ। କାରଣ ହେଲା ଜଏନ୍ କରବାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେତେ ବି ଜନହିତକାରୀ କଲ୍ୟାଣକାରୀ ଯୋଜନା ଏବେ କରିଛନ୍, ଆର୍ ସ୍ପେଶିଆଲି ଓଡ଼ିଶା ପାଇଁ ଚାଷୀମାନଙ୍କର ଲାଗି ଧାନ ପ୍ରତି କୁଇଣ୍ଟାଲ 3100 ଟଙ୍କା, ମା ମହିଳାମାନଙ୍କ ପାଇଁ 1000 ଟଙ୍କା, ବହୁତ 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 ଭଲ ଯୋଜନା କରିଛନ୍। ଆର୍ ଏ ଯୋଜନାଟା ପୁରା ଏକଦମ ସୁପରହିଟ୍ ହେବା। ଆର୍ ଆମେ ସମସ୍ତେ ଏଇ ଯୋଜନାମାନଙ୍କର ଲାଗି ଆଗାମୀ ଦିନରେ ବିଜେପି ହିଁ ଆସବା ଆର୍ ଅବକି ବାର 400 ପାର।
ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ଯୋଜନା କରୁଛନ୍, ଜନ୍ମ ଠାନୁ ମରଣ ପର୍ଯ୍ୟନ୍ତ, ଜନ୍ମ ଠାନୁ ମରଣ ପର୍ଯ୍ୟନ୍ତ।
ପହଞ୍ଚି ନାଇଁ ପାରବାର୍। ମାଳ ମାଳ ଯୋଜନା ଆମର ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଗ୍ରାସରୁଟ୍ରେ ପହଞ୍ଚି ନାଇଁ ପାରବାର୍, ତାଙ୍କର ନେତାମାନେ ପହଞ୍ଚି ନାଇଁ ପାରବାର୍। ଆମେ ବି ଥିନୁ ବିଜୁ ଜନତା ଦଳରେ, ଆମେ ସେସବୁ ଜିନିଷଟା ଜାଣିଛୁ ଅବହେଳାଟା।
ବିଧାୟକ ବି ତ ବହୁତ ଡେଭଲପମେଣ୍ଟ କାମ କରୁଛନ୍ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବୋଲିକରି କହୁଛନ୍। ଆପଣମାନଙ୍କର ଯେନ୍ମାନେ ଲୋକଙ୍କୁ ନେଇକରି ଆପଣ ଯେନ୍ମାନେ ଆସିଥିଲେ, ତାଙ୍କର ଦ୍ୱାରା କାମ କରେଇଥିଲେ, ତାଙ୍କର ବି କାମ ଦାମ ହେଇଥିବା, ତ ଆପଣ କାହିଁ ଥିଲେ କି ଫେର ବିରକ୍ତ ହେଇକରି ଇନକି ପାର୍ଟିକି ଆସିଲେ?
ଗୋଟେ ବି କାମ କମ୍ପ୍ଲିଟ୍ ନି ହେଇ 5 ବର୍ଷରେ। ଗୋଟେ କାମ କହିଦଉନ୍ ମୋତେ କମ୍ପ୍ଲିଟ୍ ହେଇଛେ ବୋଲିକିରି। ଖାଲି ସବୁ ଟେଣ୍ଡର ହେଇଛେ, କାମ ଚାଲିଛେ, ସବୁ ହେଇଛେ, ଆଗକେ ହେବା, ଇ ଯୋଜନା ଚାଲିଛେ। ଦେଖୁନ୍, ବେଲପଡ଼ାରେ ଆମେ ନିୟର କେତେ 20,000 ପାଖାପାଖି ଆମେ ଲୋକ ଅଛୁ। ବେଲପଡ଼ାର କଥା ସ୍ପେଶାଲି ଏବେ ମୁଁ କହୁଛେ, 3ରୁ 4 ହଜାର ଲୋକ ପାଣି ପାଉଛନ୍ ଟ୍ୟାପ୍ ଡୋର୍ ପାଣି, କିନ୍ତୁ ସବେ ବଞ୍ଚିତ ଅଛନ୍ ପାଣି। ଗୋଟେ ଗୋଟେ ଜାଗାରେ ଗୋଟେ ବୋରିଂରେ ଚଲୁଛନ୍ 2000 ଲୋକ, କିନ୍ତୁ ସେ ବୋରିଂ ମାର୍ଚ୍ଚ ମାସ ହେଲେ ଶୁଖି ଯାଉଛେ। କେନ୍ତା କରି ଚଳୁଥିବେ ଆପଣମାନେ ଚିନ୍ତା କର। ସମସ୍ତ ଜାଗାରେ କ୍ରିୟା କରିଥିଲେ ଆମର ବିଧାୟକ ମହୋଦୟ, ମୁଁ ପାଣି ପହଞ୍ଚାବି ବୋଲି। 300ରୁ 500 ପରିବାର 100 ବର୍ଷ ହେଲା ରହୁଛନ୍ ବେଲପଡ଼ାରେ, ଆଜି ପର୍ଯ୍ୟନ୍ତ ତାଙ୍କର ପଟା ନାଇଁନ। ବହୁତ ଗୁଡ଼ିଏ ସାମୂହିକ ପ୍ରୋବ୍ଲେମ୍ ମାନେ ଅଛେ, କିନ୍ତୁ ସବୁ ଜିନିଷ ସର୍ଟ ଆଉଟ୍ କରମୁ ବୋଲି କ୍ରିୟା କରିଥିଲେ ବିଧାୟକ ମହୋଦୟ, କିଛି ଜିନିଷ କରିପାରିଲେ। ଖାଲି ବେଲପଡ଼ା ନାଇଁ, ସେ ବେଲପଡ଼ା ବ୍ଲକ ମୁଇଁ ତ ସାରା ସବୁ ଆମର ସବ୍ ଡିଭିଜନର ଉପଖଣ୍ଡର ସମସ୍ତ ଯୁବକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ, ଏଇ ପ୍ରକାର ସମସ୍ୟାରୁ ଆମେ ଆର୍ ନାଇଁ ରହୁଁ। ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଆଦରି ନଉନ୍। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ବିଧାୟକ ଓ ଏବଂ ଲୋକସଭା ପ୍ରାର୍ଥୀ ଆମେ ଜିତାମୁ। ଆଉ ମୁଇଁ ବି ଆହ୍ୱାନ କରୁଛେ ସବୁ ଯୁବକ ଭାଇମାନଙ୍କୁ, ସମସ୍ତେ ଏଥିରେ ସାମିଲ ହୁନ୍ ଭାରତୀୟ ଜନତା ପାର୍ଟିରେ।
ଦେଖୁନ୍, ଗତ ଥର ଯେନ୍ମାନେ ବିଜେଡି ଲାଗି ଲାଗିଥିଲେ, ମାନେ କର୍ମୀମାନେ ଥିସନ୍, କିଛି ତାଙ୍କର କାମ ଧାମ ହେବା କି ନେତାକେ ନେଇକରି କିଛି ଗୋଟେ ଆଶା ରଖିଥିସନ୍ ସେମାନେ। ତ ଗୋଟେ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରଚାର ପ୍ରସାର ହଉଛେ ଯେ ବିଧାୟକଟା ତାଙ୍କ ନିଜର ରିଲେଟିଭ ମାନଙ୍କୁ ନେଇକରି ସବୁ କାମ ଧାମ କରଉଛନ୍, କର୍ମୀଙ୍କ କଥା କିଛି ନି ବୁଝିଲେ, କିଛି ଲୋକଙ୍କର କାମ ନି କଲେ ବୋଲିକିରି ଗୋଟେ ଚର୍ଚ୍ଚାଟେ ଯୋଉଟା, କାରଣ କେତେ ଦୂର ସତ୍ୟ?
ଚର୍ଚ୍ଚାଟା ସତ କଥା ଆଜ୍ଞା। ମୁଁ ବି 2004ରୁ ବିଜୁ ଜନତା ଦଳରେ ଅଛେ, ପଛେ ଆସିଛନ୍ ଆମର ବିଧାୟକ ମହୋଦୟ। ଆମେ ହାତ ମୁଠା ତାଙ୍କର ଟାଣ କରିକିରି ଆମେ ହିଁ ଜିତାବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲୁ। ଏ ଯେନ୍ କୋଶ୍ଚିନ୍ ପଡ଼ିଛନ୍, ମୁଁ ଭଲ ଭାବେ ସେଟା ହୃଦୟଙ୍ଗମ କରିଛେ, ଆମର ପ୍ରତି କାଣା ହେଇଛି, କର୍ମୀମାନଙ୍କର ପ୍ରତି କାଣା ହେଇଛି। ଆଜି ଦେଖୁନ୍, ବେଲପଡ଼ା ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ କନକବର୍ଦ୍ଧନ ସିଂ ଦେଓଜୀଙ୍କର ନେତୃତ୍ୱରେ ଆଜି ଜଏନ୍ କରିଛନ୍। ଏଇ ସମସ୍ୟା ଲାଗି ତ
ଆଚ୍ଛା, ବେଲପଡ଼ା ବ୍ଲକର ତ ବିଧାୟକ କହୁଛନ୍ ମୁଇଁ ବହୁତ କାମ କରିଛେଁ ବୋଲି କହୁଛନ୍, ଆପଣ କାଇଁ
କିଛି କାମ ନାହିଁ, କିଛି କାମ ନାହିଁ। ବେଲପଡ଼ା ବ୍ଲକରେ ଦୁଇଥର ଦେଖୁନ୍, ଗୋଟେ ବନ୍ଧ କଟା ଅଛି ଆପଣଙ୍କ ଟାଉନ୍ ଉପରେ, ଦୁଇଥର ତିନିଥର ସେ ବନ୍ଧ କଟା ଲାଗି ବନ୍ୟା ହେଲାନ। ବାସୁଦେବ ପଡ଼ା, କଟାପଡ଼ା, ଆମର ଶିବ ମନ୍ଦିର ପଡ଼ା ଅଣ୍ଟେ ପାଣି ଲେଖାନ୍ ଘର ଭିତରକେ ଯାଏସି। ବିଧାୟକ ନିଜେ ଯାଇଛନ୍, ସେ ପାଣି ଆମେ ନେଇକିରି ଯାଇଛୁଁ ପାଣି ଭିତରେ, ବିଡ଼ିଓ ତହସିଲଦାର ସମସ୍ତେ ଯାଉଛନ୍। ଆଜି ସେନ ଗାର୍ଡ଼ୱାଲ୍ ହଉଛେ ସାର୍, ଆମେ ଡିମାଣ୍ଡ କରିଥିଲୁ ସେନ କଲଭର୍ଟ ହେଲେ ନଦୀକୁ ପାଣି ଯଦି ଯିବା ନିଷ୍କାସନ ହେବା, ସେନ ଜଳ ବନ୍ଧ କଟାର ବନ୍ୟାର ଉପଜିବାର ସମ୍ଭାବନା ନାହିଁ ରହେ, କିନ୍ତୁ ଆଜି ସେନ ଗାର୍ଡ଼ୱାଲ୍ ହଉଛେ, କଲଭର୍ଟ ନେଇ ଏନ୍ତା ପ୍ରକାର ସବୁ ଡିଷ୍ଟର୍ବାନ୍ସ ମାନେ ଚାଲିଛେ, ଖାଲି ଠିକା ଚାଲିଛେ। ବାକି କଥା ଆପଣ ବୁଝି ଯାଉଛନ୍।
ବିଧାୟକ ଅପରନାଥ ବି କଥା କହୁଛନ୍, ଅପରନାଥ କଲି ବୋଲିକିରି କହୁଛନ୍।
ମୁଇଁ
ଆପଣମାନେ ଭଲ କରି ତାଙ୍କଠାରୁ ଆଗେ ଦଳରେ ଥିଲେ, ତ କାଣା ସେ ସିଚୁଏସନ୍ କାଣା?
ତାଙ୍କର ଭୂମିକା କିଛି ନାଇଁ ନ ଆଜ୍ଞା, କିଛି ନାଇଁ ନ ଭୂମିକା, ଖାଲି ଠକୁଛନ୍ ଆଜ୍ଞା।
ଠକୁଛନ୍?
ଲୋକଙ୍କୁ ଭୁଆଁ ବୁଲଉଛନ୍,
ସବୁ କାମ ଭୁଆଁ ବୁଲଉଛନ୍ ଲୋକଙ୍କୁ, କିଛି କାମ ନାଇଁ କରି। ଆଜି ସେଥିର୍ଲାଗି ଯୁବକ ସମାଜ ଆଜି ପରିବର୍ତ୍ତନ ଚାହୁଁଛନ୍, ବିଜେପି ମୁହାଁ ଆଜ୍ଞା।
ନିଜର ସ୍ୱାର୍ଥରେ ଖାଲି ବ୍ୟସ୍ତ ଅଛି।
ବ୍ୟସ୍ତ ଆଜ୍ଞା, ନିଜର ସ୍ୱାର୍ଥରେ, ନିଜର ପର୍ସନାଲ ସେଲ୍ଫ ଲାଗି, ସାମୂହିକ ସେଲ୍ଫ ନାହିଁ।
ବେଲପଡ଼ା ବ୍ଲକର ପଦ୍ମ ଫୁଟବା?
ଫୁଟବା ଆଜ୍ଞା, 100% ଫୁଟବା। ମୁଁ ତ ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛେ ଆଜ୍ଞା, ଆପଣମାନଙ୍କର ମାଧ୍ୟମରେ।
ଓକେ।